ଭୁବନେଶ୍ୱର ସମେତ ଏହାର ଆଖପାଖରେ ଏବେ ଡେଙ୍ଗୁ ରୋଗୀ ଚିହ୍ନଟ ହେବାରେ ଲାଗିଛି। ତେବେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଡେଙ୍ଗୁ ସଚେତନତା କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲିଅନ୍ତା ବ୍ଲକ ସରକଣା ଗ୍ରାମ ପଞ୍ଚାୟତ ଛନ୍ଦୋଳ ଗ୍ରାମରେ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ଜନସାଧାରଣଙ୍କୁ ଡେଙ୍ଗୁ ରୋଗର ସଚେତନ କରିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଡାକ୍ତର ଲିପିକା ମହାପାତ୍ର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ସମେତ ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି।
ଚାରି ମାଟି ବୁଡ଼ି ଯାଉଥିବ, କିନ୍ତୁ ଏଇ ମଶାରୀ ଦିନରେ କାମୁଡ଼ିବ ଆଉ ପରିଷ୍କାର ପାଣିରେ ରହିବ, ବୁଝିପାରୁଛନ୍ତି ତ? ଦେଖନ୍ତୁ, ପାଖରେ ଯେହେତୁ ଏଇ ପୋଖରୀ ଏଗୁଡ଼ା ସବୁ ଅଛି, ତ ଆମ ନେକ୍ସଟ ମାନେ ମେନ୍ କାମ ହେଲା ଆମର ପାଖ ଯେଉଁ ଜିନିଷପତ୍ର ଅଛି ପରିଷ୍କାର ପରିଚ୍ଛନ୍ନ ରଖିବା।
Bureau report, SMJ TV.